ବିଲକୁଲ, ଆଜି ଏତେ ସୁନ୍ଦର ଗୀତରୁ ଆରମ୍ଭ ହେଲା। ଏ ଗୀତକୁ ସବୁବେଳେ ଆମେ ବହିର କାଗଜ ଉପରେ ପଢ଼ିଥିଲେ ଏବଂ ସେତେବେଳେ ବି ଆମେ ଆମ ଭିତରେ ସେ ଜାଗ୍ରତ ପଣିଆ ଆସିଥାଏ। ଆଜି ସେମିତି ଜଣେ ଜାଗ୍ରତ ଓଡ଼ିଆ ଅଛନ୍ତି ଯେ ଜୟପୁର ସହରରେ ଜନ୍ମ ହେଲେ। ଜୟପୁର ଯାହାକି କୋରାପୁଟ ଜିଲ୍ଲାରେ ରହିଛି। ଜୟପୁର କହିଲେ ଆପଣ ରାଜସ୍ଥାନର ଜୟପୁର ଭାବିବେନି, କୋରାପୁଟ ଜିଲ୍ଲାର ଜୟପୁରରେ ଜନ୍ମ ହେଲେ।
ହଁ,
ପରବର୍ତ୍ତୀ ସମୟରେ ମ୍ୟୁଜିକ୍ ପ୍ରତି ଯେଉଁ ଭଲ ପାଇବା ତାଙ୍କୁ ଏତେ ଆଗକୁ ନେଲା, ତମିଲ ଇଣ୍ଡଷ୍ଟ୍ରିରେ ସେ ନାଁ କରିସାରିଛନ୍ତି। ତମିଲ ଇଣ୍ଡଷ୍ଟ୍ରିରେ ସେ ଏକାଧାରାରେ ଜଣେ sound engineer, music arranger, music composer and ଜଣେ ସିଙ୍ଗର ମଧ୍ୟ।
ସିଙ୍ଗର ମଧ୍ୟ।
ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟକୁ ସେ ବଜେଇ ପାରନ୍ତି। ବୋଧହୁଏ ପିଲାବେଳୁ ଏ ଇନଷ୍ଟ୍ରୁମେଣ୍ଟ ସହିତ ଖେଳିବା ତାଙ୍କର ଗୋଟେ ସଉକ ଥିଲା ଏବଂ ସେ ସଉକଟି ତାଙ୍କର ଆଗାମୀ ଦିନରେ ପ୍ରଫେସନରେ ସାହାଯ୍ୟ କଲା।
ମତେ ଲାଗୁଛି ବୋଧେ ସେ ଯୋଉ ଜାଗା କୋରାପୁଟର ସେଇ ଯୋଉ ଗୋଟେ ନେଚରର ଗୋଟେ ସାଉଣ୍ଡ ଥାଏ ନା, ଆପଣ ଯଦି ଧ୍ୟାନର ସହିତ ନେଚରକୁ ଶୁଣିବେ ନା, ସେ ପ୍ରତ୍ୟେକ ସେକେଣ୍ଡରେ କିଛି ନା କିଛି ତାର ସାଉଣ୍ଡ ବଦଳୁଥାଏ। ସେ କିଛି ଆମକୁ ହିଣ୍ଟସ୍ ଦିଏ କି ଇଏ ହେଉଛି ପ୍ରକୃତିର ଶବ୍ଦ। ୟାକୁ ଯଦି ଆପଣ ଆପଣଙ୍କ ଜୀବନରେ ସାମିଲ କରିଦେବେ, ଆପଣଙ୍କ ଲାଇଫ ଆଉ ଆପଣଙ୍କର ସ୍ୱପ୍ନ ବି ଏକଦମ ହରାଭରା ହେଇଯିବ।
ବିଲକୁଲ ହରାଭରା ହେବା ସହିତ ଜିଙ୍ଗାଲାଲା ହବ ଏକଦମ। ସେଇ ସାଉଣ୍ଡକୁ ହିଁ ଭଲ ପାଇଥିଲେ, ସେଇଥିପାଇଁ ତ ଏତେ ସୁନ୍ଦର ଗୀତ ଗୁଡ଼ିକୁ ଆଜି ପରିବେଷଣ କରୁଛନ୍ତି ଏବଂ ନ୍ୟୁଜ୍ 7ର ଗୋଟେ ପ୍ରୋଗ୍ରାମ ମାଧ୍ୟମରେ, ଉତ୍କଳ ଦିବସ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ତାଙ୍କ ଗୀତ, ତାଙ୍କ ବ୍ୟାଣ୍ଡର ଗୀତ ଆପଣମାନେ ଏଇଠି ଶୁଣିଥିଲେ ଆଣ୍ଡ ସେ ଗୀତ ଗୁଡ଼ିକୁ ମଧ୍ୟ ଆମେ ପରିବେଷଣ କରିଥିଲୁ ଆପଣଙ୍କ ସାମ୍ନାରେ। କିନ୍ତୁ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ତାଙ୍କ ଇଣ୍ଡଷ୍ଟ୍ରିର କଥା, ତମିଲ ଇଣ୍ଡଷ୍ଟ୍ରିର କଥା। ଗୋଟିଏ ମାତ୍ର ଓଡ଼ିଆ ମୁଭି କାହିଁକି କରିନାହାନ୍ତି, ଏ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ରଖିବା। ଜନ୍ମ ହେଲେ ସନ୍ତୋଷ କୁମାର ନନ୍ଦ ନାଁରେ, କିନ୍ତୁ ଇଣ୍ଡଷ୍ଟ୍ରି ତାଙ୍କୁ ପରିଚୟ ଦେଲା ତୋଷ ନନ୍ଦ ନାଁରେ।
ହଁ, କୁହନ୍ତି ନା କିଛି ଲୋକ ଭାରି ଥାନ୍ତି ରୁଷା, ସେ କେବଳ କରନ୍ତି ରୋଷ, କିନ୍ତୁ ଇଏ କେବଳ କରନ୍ତି ତୋଷ।
ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଆଜି ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, music arranger, sound engineer and singer Tosh Nanda.
Singer Tosh Nanda, good morning.
Good morning, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଧନ୍ୟବାଦ।
ତୋଷ, କେମିତି ଅଛନ୍ତି?
ବଢ଼ିଆ ଅଛି ଭାଇ, ଆପଣ କୁହନ୍ତୁ।
ଆଚ୍ଛା, ସନ୍ତୋଷରୁ ତୋଷ କେମିତି ହେଇଗଲେ?
ଦେଖନ୍ତୁ, Santosh is a very common name.
ଆଚ୍ଛା,
ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଗଲି, ସେଠି ଅଲରେଡ଼ି ଦୁଇ ଚାରି ଜଣ ଗ୍ରେଟ୍ ଆର୍ଟିଷ୍ଟ ଅଛନ୍ତି ୱିଥ୍ the name ସନ୍ତୋଷ।
ସନ୍ତୋଷ।
ତ ମୋତେ ଲାଗିଲା କିଛି ଗୋଟେ ଷ୍ଟେଜ୍ ନେମ୍ ଦରକାର ଅଛି। ତ ଫାଇନାଲି ମୁଁ ଖୋଜିଲା ବେଳକୁ ହଠାତ୍ରେ ମୋତେ ମନେ ପଡ଼ିଲା, ଯେତେବେଳେ ଆମର ପର୍କସନ୍ ଟିଚର୍ ଯିଏ ଥାଆନ୍ତି କେଏମ୍ କନଜରଭେଟୋରୀରେ, ସିଏ ଆମେରିକାନ୍ ଥିଲେ। ତ ସିଏ ସମସ୍ତଙ୍କୁ ମାନେ ଇଣ୍ଡିଆନ୍ ନାଁ ଗୁଡ଼ାକ ନେଲା ବେଳକୁ ତାଙ୍କ ପାଟିରେ ଟିକେ ଟଙ୍ଗ ଟ୍ୱିଷ୍ଟ ହେଇଯାଏ। ସେଥିପାଇଁ ସେ ସନ୍ତୋଷକୁ ତୋଷ ବୋଲି ଡାକନ୍ତି। ପରେ ମୁଁ ଯେତେବେଳେ ଭାବିଲି, ୟେସ୍, ମେକ୍ ସେନ୍ସ, କାହିଁକି ଓଡ଼ିଆରେ Tosh is a very rooted Odia name. ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ସୋ ତାକୁ ହିଁ ନେମ୍ କରିଦେଲି। ଆଣ୍ଡ
ଆପଣଙ୍କ ନାଁଟା ବି ଭାଙ୍ଗିଲେ ସନ୍ତୋଷ ବି ହେଇଯାଉଛି।
ହଁ, ମିନିଂ ତ ଗୋଟେ।
ଓକେ, ସୋ ତୋଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପଢିଥିଲେ, ସେଥିପାଇଁ ସଂସ୍କୃତ ଶବ୍ଦ ସହିତ ଆପଣ ଟିକେ ବହୁତ କନେକ୍ଟେଡ।
ଆଜ୍ଞା,
ନାଇଁ, ସେଇଠି ପଢିଥିଲେ ବୋଲି କନେକ୍ଟେଡ।
ସେଇଥିପାଇଁ ବି ତ କହିହେବନି। ମୋର ଫ୍ୟାମିଲିରେ ମାନେ ସଂସ୍କୃତ ଏଜ୍ ଏ ଲାଙ୍ଗୁଏଜ୍, ମୋର ଜେଜେବାପାଙ୍କର ବାପା ଯିଏ ପ୍ରପିତାମହ ପଣ୍ଡିତ ଶ୍ରୀ ରାମନାଥ ନନ୍ଦ ଶର୍ମା, ସିଏ ଜଣେ ସଂସ୍କୃତ ପଣ୍ଡିତ ଥିଲେ। ଇଭେନ୍ ମୋର ଜେଜେବାପା ବି ଜଣେ ସଂସ୍କୃତ ପଣ୍ଡିତ। ମୋ ଜେଜେବାପାଙ୍କ ବାପା ହେଉଛନ୍ତି ଜୟପୁରର ରାଜଦରବାରରେ ସେ ଦରବାର ପୋଏଟ୍ ଥିଲେ ରାଜା ବିକ୍ରମ ଦେବଙ୍କ ସମୟରେ।
ଆଚ୍ଛା,
So he has written a Kavya in Sanskrit called Jaipur Rajavanshavali, ଯେଉଁଥିରେ କି ଜୟପୁରର ଶେଷ ରାଜା ଯିଏ ସୂର୍ଯ୍ୟବଂଶୀ ରାଜା ଥିଲେ ବିକ୍ରମ ଦେବ, ତାଙ୍କର କ୍ରୋନୋଲୋଜିକାଲ ହେରିଟେଜ୍ ବିଷୟରେ ଲେଖା ହେଇଛି, that starts from 50 generations before Ramachandra, the Ramachandra, all the way till Vikram Dev Varma.
okay,
So ସାହିତ୍ୟ ଆଉ ଇତିହାସର ଗୋଟେ ଅପୂର୍ବ ମିଳନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ରିସର୍ଚ୍ଚ କରିଛନ୍ତି ଯାହା ବି ତାଙ୍କୁ ମିଳିଛି ଉପନିଷଦରୁ କି ଯେଉଁ ବି ପୁରାଣରୁ ତଥ୍ୟ ସେ କଲେକ୍ଟ କରିକି ତାକୁ ସେ ଗୋଟେ କାବ୍ୟ ଆକାରରେ ପ୍ରେଜେଣ୍ଟ କରିଛନ୍ତି।
ଯାହା ବି ତଥ୍ୟ ସେ କଲେକ୍ଟ କରି, ହଁ।
ଆଉ ଏଇଟା 1921 ମସିହାରେ ମଦ୍ରାସରେ ଫାର୍ଷ୍ଟ ଟାଇମ୍ ତାର ପ୍ରିଣ୍ଟିଂ ହେଇଥିଲା, ଦୁଇଟା ଏଡିସନ୍ ବାହାରିଛି। ଆଣ୍ଡ ତାକୁ ସେ ଏଣ୍ଡ କରିଛନ୍ତି ୱିଥ୍ ଏ ପଦ୍ୟ, ଶତାର୍ଥ ପଦ୍ୟ, ମାନେ ସେ ଗୋଟେ ଶ୍ଲୋକ କରିକି ତାର 115ଟା ଅର୍ଥ କରିଛନ୍ତି। ଆଉ every year French, German people ଆସନ୍ତି ଆମ ଘରକୁ to do their research on this and doctorate କରିଛନ୍ତି।
O
ପ୍ରାୟ 10-12 ଜଣ ପିଲାବେଳେ ବଢ଼ିଲା ବେଳକୁ ଦେଖିଥିବି କଥା ହେବା
ୱାଓ,
ଆଚ୍ଛା,
ବିଷୟରେ ଆସନ୍ତି। ତ ସଂସ୍କୃତ ଆଉ ସଂସ୍କୃତି ସେ ହିସାବରେ it's in my blood
ରୁଟ୍ରେ ଅଛି, ବ୍ଲଡ୍ରେ ଅଛି।
ମାନେ କୋଉଠି ନା କୋଉଠି ଗୋଟେ ଇଣ୍ଡିଆନ ଆଉ ଫରେନ୍ କଲଚର ବି ମିଶୁଥିଲା, ଯେହେତୁ ଆପଣ କହିଲେ ଜର୍ମାନରୁ ସବୁ ଆସୁଥିଲେ ରିସର୍ଚ୍ଚ କରିବା ପାଇଁ।
କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଇଟ୍, ନିଶ୍ଚୟ।
ତ
ଓକେ, ଉର୍ମିଳା ଅଛନ୍ତି ଆମ ସହିତ ଟେଲିଫୋନରେ ପଚାରିବା ପାଇଁ। Good morning.
Very good morning sir.
ହଁ, କ'ଣ ପଚାରିବେ?
ଆଜ୍ଞା, କ'ଣ ପଚାରିବେ ଉର୍ମିଳା?
ପଚାରିବି, ଗୀତ ଗାଇଲା ଭିତରେ ଗୋଟେ ସ୍ମରଣୀୟ ସ୍ମୃତି ଯାହାକି ତମର ମନେ ଥିବ, ସେଇଥିରୁ ଗୋଟେ ସେୟାର କରନ୍ତୁ।
ଓକେ, ଗୀତ ତ ଗୋଟିଏ ଏବଂ ଆଜି ଆମେ କଥା ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ତୋଷ କୁମାର ନନ୍ଦଙ୍କ ସହିତ। ୟେସ୍, ଆପଣ
ଗୋଟେ ଟ୍ୟାଲେଣ୍ଟେଡ ବନ୍ଦାଙ୍କ ସହିତ ଆମେ ଆଜି କଥା ହଉଛେ। ଯୋଉ କୁହନ୍ତି ନା, ସଙ୍ଗୀତକୁ ପିଇବା, ତାକୁ ନେଇକି ଆଗକୁ ବଢିବା ଏତେ ସହଜ କଥା ନୁହେଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନାହିଁ, ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଟେଷ୍ଟ ବଦଳେ ଲୋକଙ୍କର। କ୍ରିଏଟିଭିଟି ୱାର୍ଲଡରେ ଆପଣଙ୍କ ପାଇଁ ଭାଷ୍ଟ ଏରିଆ ଅଛି, କିନ୍ତୁ ସେ ଭାଷ୍ଟ ଏରିଆରେ ନିଜ ପାଇଁ ଗୋଟେ ଡିଫରେଣ୍ଟ ସ୍ଥାନ କ୍ରିଏଟ୍ କରିବା ବି ଗୋଟେ କଷ୍ଟକର କାମ।
ବିଲକୁଲ। ତେବେ ଆପଣ ଭାବୁଥିବେ ନାଇଁ ଆମେ ତ ଶୁଣିନୁ ଦେଖିନୁ, କାହିଁକି ଦେଖିନାହାନ୍ତି? Because Tamil ଇଣ୍ଡଷ୍ଟ୍ରିରେ ସେ ପୁରାପୁରି ଫୁଲ୍ ଦମରେ ଆକ୍ଟିଭ ଅଛନ୍ତି। ଜୟପୁରରୁ ତମିଲ ଇଣ୍ଡଷ୍ଟ୍ରି କ'ଣ ଇଏ ଜର୍ଣ୍ଣି କେମିତି ହେଲା?
କେମିତି ସଫରଟା ସିଆଡ଼େ, ମାନେ ଇଆଡ଼େ କାହିଁ ଆସିଲେନି ଆଉ ଭୁବନେଶ୍ୱର ଓଡ଼ିଶା ଆଡ଼କୁ?
ଭୁବନେଶ୍ୱର କାହିଁ ଆସିଲେନି?
ଭୁବନେଶ୍ୱର ବି ଆସିଛି।
ତୁ ଥା ମୁଁ ଯାଉଛି ଋଷି ବୋଧେ ଗୋଟିଏ ଓଡ଼ିଆ ଆରେଞ୍ଜର ଥିଲେ।
ସେଥିରେ ମୁଁ ଶ୍ରୀତମ ଭାଇଙ୍କ ସହିତ କିଛିଟା ବହୁତ କମ୍ କାମ କରିଛି ସେଥିରେ, but then I worked in it, ତାର ପୁରା ପୋଷ୍ଟ ପ୍ରଡକ୍ସନ୍ ଟାଇମ୍ରେ।
ଶ୍ରୀତମ ଭାଇ ଯେହେତୁ ଶ୍ୱଶୁର ଘର ଲୋକ, ମାନେ ଆପଣ
ନାଇଁ, ସେମିତି ନାଇଁ। ସେ ବାହା ହେବା ଆଗରୁ ମୋ ସହିତ ମାନେ ମୋ ଦାଦାଙ୍କର ସିଏ କିଛି ବନ୍ଧୁତା ଥିଲା ତାଙ୍କର।
ହଁ,
ସୋ ଥ୍ରୁ that ମୁଁ ତାଙ୍କୁ ଜାଣିବାକୁ ପାଇଲି, ଏ ପ୍ରୋଜେକ୍ଟରେ କିଛିଟା କାମ କଲି। ସୋ
ବଟ୍ ମାନେ କ'ଣ କୁହନ୍ତି ନା, ବିହାଇଣ୍ଡ the stage, ଆପଣ ବ୍ୟାକ୍ ଷ୍ଟେଜ୍ ରହିଲେ।
ହଁ, ବ୍ୟାକଗ୍ରାଉଣ୍ଡ ସ୍କୋର ଟାଇମ୍ରେ।
ହଁ,
ତାପରେ ବି ଅଭିଜିତ ମଜୁମଦାରଙ୍କ ସହିତ ମୁଁ ଆଉ ଗୋଟେ ଫିଲ୍ମରେ କାମ କରିଛି, ଯେଉଁଟାକି ଅନଫର୍ଚୁନେଟଲି ରିଲିଜ୍ ହେଇପାରିଲାନି, ବଟ୍ then composition ଟାଇମ୍ରେ ମୁଁ ପାଖରେ ପୁରା ଥିଲି। So I have learn from the Odisha industry and then I go back to Tamil industry.
and Tamil କେମିତି?
Tamil ଦେଖନ୍ତୁ, ହଁ, ମୋର କ'ଣ ହେଲା, +2 ସରିଗଲା ଜୟପୁରରେ ବିଡ଼ି କଲେଜରେ।
ୱାଇ ତାମିଲ?
ତାପରେ ମୋତେ ଇଚ୍ଛା ଥିଲା ସାଉଣ୍ଡ ଇଞ୍ଜିନିୟରିଂ କରିବି। ତ FTI ଯାଇ ହେବନି, କାହିଁକି ତାକୁ ଡିଗ୍ରୀ ଦରକାର। So LV Prasad was one such institute. ବାପା କହିଲେ, ମୁଁ କମଲ ହାସନର ଏକ ଦୁଜେ କେ ଲିଏ ଦେଖିଛି, ପ୍ରଡ୍ୟୁସ୍ଡ ବାଇ LV ପ୍ରସାଦ, ତ ସେ ଯା, ସେଠି ଭଲ ଏକ୍ସପୋଜର ମିଳିବ ତୋତେ ବୋଲି କହିଲେ। So I thought, yeah, why not? ସେଠି ଯାଇକି ଦେଖିଲା ବେଳକୁ it was really good exposure. ତ ସିଏ ସରୁ ସରୁ ମୋର କ'ଣ କରିବି ବୋଲି ଭାବିଲା ଭିତରେ AR ରହମାନଙ୍କର KM କନଜରଭେଟରୀ ଆରମ୍ଭ ହେଇଗଲା ଆଣ୍ଡ ସେଠି ବି ବର୍ଷେ କୋର୍ସ କଲି।
Wow, lucky guy.
ଗୋଟେ ତାମିଲର ଆମ ପାଖରେ ଭିଡ଼ିଓଟେ ବି ଅଛି ଆଣ୍ଡ ଯେଉଁ ଫିଲ୍ମର କମ୍ପୋଜ କରିଛନ୍ତି ଆକ୍ଚୁଆଲି ଗୀତଟିକୁ, ତାର ଗୋଟେ ବଢ଼ିଆ ଲିରିକାଲ ଭିଡ଼ିଓଟି ଅଛି ଆଣ୍ଡ ସେଇଟା ଆମେ ବର୍ତ୍ତମାନ ଶୋ କରିବୁ ଆପଣଙ୍କୁ।
ଗୀତ
It is very difficult, it's like walking ଗୋଟେ ଖଣ୍ଡାର ଧାର ଉପରେ ଚାଲିଲା ଭଳିଆ କଷ୍ଟ, କିନ୍ତୁ ଯଦି ଆପଣ ସେଟା କରିବେ, you will definitely reach greatness one day. So it is a call to the youth, ମାନେ ଯେଉଁ ଓଡ଼ିଶାରେ ୟୁଥ୍ ଅଛନ୍ତି ସମସ୍ତଙ୍କୁ, anywhere, it applies to everyone.
okay, क्या बात है। କେତେ ଭାଇ ଭଉଣୀ ଆପଣ?
ମୋର ମାନେ ଭାଇ ଭଉଣୀ ତ କିଏ ନାହାନ୍ତି, ମୁଁ ଜଣେ, ବଟ୍ କଜିନ୍ସ ବହୁତ ଅଛନ୍ତି।
ସୋ ବଦମାସ ବହୁତ କରୁଥିଲେ?
ହଁ, ଜଏଣ୍ଟ ଫ୍ୟାମିଲିରେ ବଢ଼ିବା ବହୁତ ଟିକେ ପ୍ୟାମ୍ପରିଂ ହେଇଛି,
ଲିଟିଲ୍ ବିଟ୍।
ହଁ,
କିନ୍ତୁ
ସାନ ଥିଲେ କି ଭାଇ, ମାନେ କଜିନ୍ସ ମାନଙ୍କ ଭିତରେ ବି?
ହଁ, ସାନ ବଡ଼ ସବୁ ପ୍ରକାର ଅଛନ୍ତି। ମାନେ ମୋର ହଁ ହେଇଛି, I like ଆମର ଗ୍ୟାଙ୍ଗଟା।
ଟିକେ ପ୍ୟାମ୍ପରିଂ ହେଇଛି। ବଟ୍ ଏ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବାଛିଲେ, କେତେ ଜଣ ରୋକ ଲଗେଇଥିବେ ନିହାତି?
ଆଜ୍ଞା,
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି
କ'ଣ କରିବୁ ସେଠି ତମିଲ ଇଣ୍ଡଷ୍ଟ୍ରି,
ଷ୍ଟାର୍ଟିଂରେ ଦେଖନ୍ତୁ, +2 ପରେ ମୁଁ ଇଞ୍ଜିନିୟରିଂ ଯିବି ବୋଲିକି ସମସ୍ତେ ସେଇଟା ଠିକ୍ କରିଦେଇଥିଲେ, ବଟ୍ କିଛି ଗୋଟେ ପରିବର୍ତ୍ତନ ହେଲା ମୋ ଭିତରେ। ମୁଁ ଚାହିଁଲିନି ଯେ ଦ ରେଗୁଲାର ୱେରେ ଯାଇକି, କାହିଁକି I can contribute more to the society ଯଦି ମୁଁ ମ୍ୟୁଜିକ୍ କରୁଛି କି ସିନେମା କରୁଛି। ତ ସେଥିପାଇଁ ବାପା ମା ଷ୍ଟାର୍ଟିଂରେ ଭଲ ଷ୍ଟୁଡେଣ୍ଟ ବି ଥିଲି, ସେମାନେ ପ୍ରଥମେ କିଛି ସମୟ ସେମାନଙ୍କୁ ମାନେ ପରିବାରରେ ସମସ୍ତଙ୍କ ମନ ଟିକେ ଉଣା ହେଇଯାଇଥିଲା, କିନ୍ତୁ ଫାଇନାଲି ଦେ ସେଡ୍, ତ ଯଦି ଏତେ ଇଚ୍ଛା ଶକ୍ତି ଅଛି ତୁ ଯା, ଗୋ ହେଡ୍। ଦେନ୍ ତାପରେ ଫ୍ୟାମିଲି ହେଜ୍ ବିକମ୍ ଲାଇକ୍ ସବୁଠୁ ଅଧିକ ସପୋର୍ଟ ସମସ୍ତେ ଫ୍ୟାମିଲିରେ ମାନେ, and
ଓକେ,
B proud feel କରୁଥିବେ
I think so, I hope so.
ନିଶ୍ଚୟ।
ନିଶ୍ଚୟ ପ୍ରାଉଡ ଫିଲ୍ କରୁଥିବେ, because ଦେଖନ୍ତୁ ଯଦି ଇଞ୍ଜିନିୟରିଂ କରିଥାନ୍ତେ ଥୋଡ଼ି ଆଜି ଆମ କାଉଚରେ ବସି ପାରିଥାନ୍ତେ। ବଟ୍ ଆଜି ଆମେ ଯାହାଙ୍କୁ ଡାକିଛୁ ସେ ଅରିଜିନାଲ କ୍ରିଏଟ୍ କରନ୍ତି, because Tamil industry କରୁଛନ୍ତି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରାୟ ମ୍ୟୁଜିକ୍ ବି ତ ସାଉଥ ଇଣ୍ଡଷ୍ଟ୍ରିରୁ କପି ହେଇଯାଉଛି ନା, ଆଣ୍ଡ ସେଇଥିପାଇଁ ଆମେ ଅରିଜିନାଲ ମ୍ୟୁଜିକ୍ ଡିରେକ୍ଟରକୁ ଡାକି ଦେଇଛୁ ଆଜି। ସୋ ବହୁତ ସମୟରେ ମ୍ୟୁଜିକ୍ କପି ହେବା ମଧ୍ୟ ରହିଛି ଆଣ୍ଡ ଆପଣ ଯେଉଁ ରିଦିମ୍ ଉପରେ କାମ କରୁଛନ୍ତି କୋଉଠି ନା କୋଉଠି ଟିକେ AR ରହମାନଙ୍କ ଛାପ ଟିକେ ଛାଡ଼ୁଛି। ସୋ ଯେହେତୁ ତାଙ୍କ ପାଖରୁ ପାଠ ପଢ଼ିଥିଲେ ବୋଲି ତାଙ୍କ ପାଖରୁ ସାଉଣ୍ଡ ଇଞ୍ଜିନିୟରିଂ ଆଣ୍ଡ ମ୍ୟୁଜିକ୍ ଶିଖିଥିଲେ,
ସେଇଟା ତ ନୁହେଁ, ବଟ୍ ଦେଖନ୍ତୁ, ପିଲାବେଳଠୁ ବଢ଼ିଲା ବେଳଠୁ RD Burman ହୁଅନ୍ତୁ, AR Rahman ହୁଅନ୍ତୁ, ଯେଉଁମାନେ ବି ଗ୍ରେଟ୍ କମ୍ପୋଜର୍ସ, ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ସମସ୍ତଙ୍କର ଗୀତ ଶୁଣି ଶୁଣି ବଢ଼ିଛି, ତ ସମହାଉ ଭିତରେ ପଶିଯାଇଛି ସେଇଟା। ସୋ ଯେତେବେଳେ ନିଜସ୍ୱତା ବାହାରିବ, ତା ଭିତରେ ବି ସେମାନେ ରହିବେ, ସ୍ୱାଭାବିକ କଥା।
ଆଚ୍ଛା, ମାନେ ଏଇଠୁ ଆମେ ଯେତେବେଳେ ପିଲା ଏଇଠୁ ଯାଇକି ଚାରିପଦ ପରେ ଓଡ଼ିଆ ଭୁଲି ଯାଉଛନ୍ତି, ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ମାନେ ଓଡ଼ିଆ ଗୀତ ସହିତ ଯୋଡ଼ି ହେଇକି ରହିଛନ୍ତି, ସୋ କ'ଣ ରାଜଟା ୟାର?
ହଁ,
ସୋ ଯୁବପିଢ଼ିକୁ ଆପଣ ଏଇଟା କେମିତି କହିବେ? ଗୋଟେ ତ ଜାଗ୍ରତ କରିବା ପାଇଁ ଗୀତ କଲେ, ଭାଷା ଜାଗ୍ରତ ହଉ ବୋଲି କ'ଣ କରିବେ, କ'ଣ ଗୀତ କରିବେ, କ'ଣ କହିବେ?
ଆମର ରୁଟ୍ସ ଦେଖନ୍ତୁ, ହଁ, ଆମର ରୁଟ୍ସଟାକୁ ଆମେ ଛାଡ଼ିବା କଥା ନାହିଁ ଯାହା ହେଲେ ବି, ଆମର ଓରିଜିନାଲିଟି। ଏବେ ଦେଖନ୍ତୁ, ଆପଣ ଯଦି ମାଟିରେ ତିଆରି ହେଇଛନ୍ତି, ଉପରେ କଳା କି ଯାହା ବି ରଙ୍ଗ ବୋଳିଦେଲେ ବର୍ଷା ହେଲେ ଧୋଇ ହେଇଯିବ ନା। ସୋ ମାଟିଟା ମାଟି ହିଁ ରହିବା ଦରକାର। ଆପଣ ଯଦି ଓଡ଼ିଆ, ଓଡ଼ିଆତ୍ୱ ରହିବା ଦରକାର, ଓଡ଼ିଆ କହିବା ଦରକାର।
ତାମିଲ ଭାଷା କେତେ ଶିଖିଲେଣି ଆଉ ନା ସମ୍ପୂର୍ଣ୍ଣ?
ପ୍ରାୟ ମୁଁ ପଢ଼େ, ତାମିଲ ପଢ଼ିପାରେ। ମୁଁ ଗୋଟେ 5-6 କ୍ଲାସ୍ ପିଲା ଯେଉଁ ଭଳିଆ ପଢ଼ିବେ, ସେ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିପାରେ, କହିପାରେ।
ଆଚ୍ଛା, ହଁ,
ବିଭିନ୍ନ ସମୟରେ ଟ୍ରେନିଂ ମଧ୍ୟ ଦିଅନ୍ତି ଆପଣ। ମୁଁ ଟ୍ରେନିଂ ଫଟୋ ବି ଗୋଟେ ଦେଖିଲି।
ହଁ, ଟ୍ରେନିଂ ସେଇଟା ମାନେ ଲୟଲା କଲେଜରେ ଗୋଟେ ଅର୍ଗାନାଇଜ୍ ହେଇଥିଲା, ଗୋଟେ ଥର ହିଁ ହେଇଥିଲା, ମୋତେ ଗେଷ୍ଟ କରିକି ଡାକିଥିଲେ ବାସ୍। କିନ୍ତୁ apart from that,
okay, actually କୋଉଥିରେ the best ବୋଲି ଆପଣ ଭାବନ୍ତି? Music arranger, music composer, sound engineering and singing.
I am a story teller.
ଓକେ,
ଜେଜେମା ଯେଉଁ ଗପ କହିଥିଲେ ଟିପି ଚଢ଼େଇ, ସେଇ ଗପ, ମି ମି କା ମେରି ଗରଜା ସିଂହ ଦୁଇଟା ଗଜା ଗଜା।
ପରୀ କାହାଣୀ, ରାଜା ଆସିବ।
So I am story teller.
ସେଇ କାହାଣୀ ଗୁଡ଼ିକ କେବେ ଗୀତ ମାଧ୍ୟମରେ ଆଣିବେ ବୋଲି ଚିନ୍ତା କରିଛନ୍ତି କି?
ଅଛି, ବହୁତ ଗୁଡ଼ିଏ ଯୋଜନା ଅଛି, କିନ୍ତୁ looking for the right collaborators, କାହିଁକି ଏଜ୍ ଏନ୍ ଇଣ୍ଡିଭିଜୁଆଲ ଏଇଟା ବହୁତ କଷ୍ଟ।
ଆଚ୍ଛା,
So the right kind of collaboration ଯଦି ହେଇପାରୁଛି, ତାହେଲେ I think ଏ ଜିନିଷ ଗୁଡ଼ାକ ବହୁତ ଶୀଘ୍ର ମୁଭ୍ କରିବ।
ବହୁତ ଶୀଘ୍ର ଆସିବ ଫ୍ଲୋରକୁ। ଆଣ୍ଡ ସାଉଥ ଇଣ୍ଡଷ୍ଟ୍ରିରେ ବହୁତ କାମ କଲେ, ଗୋଟେ ଫିଲ୍ମ ଆପଣଙ୍କର ମାଲେସିଆରେ ମଧ୍ୟ ଆୱାର୍ଡ ପାଇଛି,
ଆଜ୍ଞା, ସେଇଟା ମୋର ପ୍ରଥମ ତାମିଲ ଫିଲ୍ମ ଥିଲା ବଜ୍ରମ ବୋଲିକି, 2012ରେ ରିଲିଜ୍ ହେଇଥିଲା।
ସେଥିରେ ମ୍ୟୁଜିକ୍ କରିଥିଲେ ଆପଣ।
ସେଥିରେ ମୁଁ ଗୋଟେ ଗୀତ ମ୍ୟୁଜିକ୍ କରିଥିଲି। ସେଇଟା ହେଉଛି ମାନେ ସେମାନଙ୍କର ବି ଗୋଟେ ସିମିଲାର ଚିନ୍ତାଧାରା ଥିଲା ଯେ ମାଲେସିଆରେ କେମିତି ତାମିଲ ଫିଲ୍ମକୁ ଆମେ ପ୍ରମୋଟ୍ କରିବା, ତାମିଲ ଲାଙ୍ଗୁଏଜକୁ କେମିତି ପ୍ରମୋଟ୍ କରିବା।
ହୁଁ ହୁଁ
ତ ରୁଟେଡନେସ୍ ସେଠି ବି ପଳେଇ ଆସିଲା। ସୋ ସମୟରେ ଯେଉଁ ଯେଉଁ କାମ ବି ମୁଁ କରିଛି, ସେଥିରେ this intention has been there.
ଆପଣ ହଁ,
ତାମିଲ ଇଣ୍ଡଷ୍ଟ୍ରି, ଯେହେତୁ ଆପଣ ଓଡ଼ିଆ ପିଲା, ଆପଣ ଯାଇକି ସେଠି କାମ କରୁଛନ୍ତି, କାମ ମିଳିବା ସହଜ ହେଉଛି? Because
କାମ ମିଳିବା
କିଛି ନାଇଁ, ସହଜ ଥିଲା କି?
କୋଉଠି ନା କୋଉଠି ଭାଇଚାରାର କଥା ଥାଏ।
ସହଜ ଥିଲା କି?
ସହଜ ତ ନଥିଲା। ଦେଖନ୍ତୁ, ଆମର ସର୍କଲଟା ଯେହେତୁ ଗୋଟେ film making circle, music circle ସବୁଗୁଡ଼ା ଆମର ପଢ଼ିଲା ବେଳଠୁ ଡେଭଲପ୍ ହେଇଗଲା, ସର୍କଲ ଥିଲା ମୋର, that's all I had. But then କାମ ଖୋଜିବାଟା କଷ୍ଟ, ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି।
କାହିଁକିନା ତଥାପି ଯେମିତି ଗୋଟେ ସେଇ ଏରିଆର ଲୋକ ରହିଲେ ତାର ଗୋଟେ ଅଲଗା, ହଁ, ଗୋଟେ ଥାଏ ନା।
କାମ ଖୋଜିବା, ସେ ଯୋଉ ଭାଇଚାରାଟା ଥାଏ, ଗୋଟେ ବ୍ଲଡ କନେକ୍ସନ ଗୋଟେ ଅଲଗା ପ୍ରକାରର ଗୋଟେ ସେଇଟା ଥାଏ।
ସେଇଟା ତ ଥାଏ, ବଟ୍ ଷ୍ଟିଲ୍ ପ୍ରଫେସନାଲ ଲେଭେଲକୁ ଆସିଲା ବେଳକୁ ଏଗୁଡ଼ା କିଛି ମ୍ୟାଟର କରେ ନାହିଁ ମୋତେ ଲାଗୁଛି, because they work really professionally. ସେମାନଙ୍କୁ ଏଇଭଳିଆ କିଛି ପାତର ଅନ୍ତର ନାହିଁ ଯେ ଇଏ ବାହାର ପିଲା, ଇଏ ଘରର ପିଲା, କାମ ଭଲ କରୁଛି, ବାସ୍, that's all we need.
That's works speaks.
okay, ଭାରି ମସ୍ତିଖୋର ବି ଆପଣ, ବହୁତ ଗୁଡ଼ିଏ ଫଟୋଜ ଦେଖିଲୁ, ଆପଣ ଫ୍ରେଣ୍ଡ ସର୍କଲ, ଫ୍ରେଣ୍ଡ ଜୋନ୍ ସହିତ ମଧ୍ୟ ବହୁତ ବଢ଼ିଆ ମସ୍ତିଖୋର ଥାନ୍ତି।
ଜୀବନରେ ପ୍ରଥମ ଜିନିଷ ତ ସେଇଟା, ଏଭ୍ରି ମୋମେଣ୍ଟ should ବି ମସ୍ତି।
ସୋ ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଥିବେ, ଏଇଟା ଲାଜ
ନାଇଁ।
ହାତରେ ଗିଟାର ନାଇଁ, ହାତରେ ଗିଟାର ଆଉ ଆପଣ ଗୀତ ଗାଉଛନ୍ତି
କରିକି କହିଲେ।
ନାଇଁ, ଯାହାହେଲେ ବି ହାତରେ ରାକ୍ଷୀ।
ମାନେ ତ ନାଇଁ, ଇଏ ତ ଜଣେ ନା ଗୋଟେ ରାକ୍ଷୀ
ନାଇଁ, ଜଣେ ନାଇଁ, ବହୁତ, ମାନେ ଚାରି ପାଞ୍ଚଟା ଆଜି କାଢ଼ିକି ପଳେଇ ଆସିଲି, ଏତିକି ପର୍ଯ୍ୟନ୍ତ ଥିଲା।
ବଟ୍ ଗିଟାର ହାତରେ ଆଉ ଗର୍ଲଫ୍ରେଣ୍ଡସ୍ ନାହାନ୍ତି, ପୁଣି ସାଉଥ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
କିଛି, ହଁ,
career, କ୍ୟାରିୟର, କ୍ୟାରିୟର।
Good looking ତ ଅଛନ୍ତି।
ନାଇଁ, ସେ ମାନେ ଦେଖନ୍ତୁ, କିଏ ଥାଇପାରନ୍ତି କହିହେବନି, ମାନେ ଏଠି ତ ଟେଲିଭିଜନରେ।
ପ୍ରାୟ ମ୍ୟୁଜିସିଆନ ମାନଙ୍କୁ ଆମେ ଯଦି ଦେଖିଛୁ, ସେ ଧୋକା ଖାଇଲା ପରେ ଭଲ ମ୍ୟୁଜିସିଆନ ହେଇଛନ୍ତି।
ହଁ, ହେଇଥାଇପାରେ, ମେ ବି
ହେଇଥାଇପାରେ,
ହେଇଥାଇପାରେ ସେ ତୋଷ ବି ଧୋକା ଖାଇଛନ୍ତି ବୋଲି ଆପଣ ଏଇଠି ବୁଝିଯାନ୍ତୁ।
ହେଇଥାଇପାରେ।
ହେଇଥାଇପାରେ, ସେଇଟା ବି ଆପଣ ଭାବି ଦିଅନ୍ତୁ। ସୋ
ତୋଷ ପ୍ରାୟ 10ଟାରୁ ଅଧିକା ସିନେମା ସେଠି ହେଲାଣି, ବହୁତ ଗୁଡ଼ିଏ ମ୍ୟୁଜିକ୍ ହେଲାଣି, ଅର୍ଣ୍ଣିଂ ଗୁଡ୍ ଆସିଲାଣି।
It's good. ଦେଖନ୍ତୁ, ସର୍ଭାଇଭାଲ କରିବା ପାଇଁ, କାହିଁକି ମୁଁ ବଦ ଖର୍ଚ୍ଚି।
ଆଚ୍ଛା,
କୋଉ ଉପରେ ଖର୍ଚ୍ଚ କରନ୍ତି? Shoes, food?
Food, food,
ଆଚ୍ଛା,
ଭାରି ଫୁଡି।
food and nothing.
ଭାରି ବହୁତ ଫୁଡ।
Yeah.
Show ରୋଷେଇ କରିବାକୁ ବି ପସନ୍ଦ କରନ୍ତି ନା ଓନ୍ଲି ଖାଇବା ପାଇଁ?
ହଁ, ୟେସ୍। କାହିଁ ନାଇଁ, ରୋଷେଇ କରିବା ବହୁତ ପସନ୍ଦ, କାହିଁକି ରୋଷେଇ କରିକି ଅନ୍ୟମାନଙ୍କୁ ଖୁଆଇବା, ସାଙ୍ଗସାଥି, ପରିବାର। ମୁଁ ଯେବେ ବି ଘରକୁ ଯାଏ, ସବୁ ଡାକି ଆସ ଭୋଜି କରିବା।
ଆଚ୍ଛା,
ଆଚ୍ଛା, ତାହେଲେ ସେଠି ଓଡ଼ିଆ ଖାଇବା ଖାଆନ୍ତି ନା ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ?
ସୋ ସେଠି ସବୁ
ଚାରୁ ରସମ ସହିତ ଭିଜି
ନା ଚାରୁ ରସ
ଗୁଡ଼ାକ, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ।
ପଖାଳ କେବେ ଖୁଆଇଛନ୍ତି ସେମାନଙ୍କୁ ଆମର?
ହଁ, ଖୁଆଇଛି। ପଖାଳ ଆଳୁ ଭର୍ତ୍ତା କରିକି ଖୁଆଏ, ଭିତରେ ଅଦା ଦହି ପକେଇକି, ଯେଉଁ ପ୍ରପର ପଖାଳ।
ଆଚ୍ଛା,
ପ୍ରପର ପଖାଳଟା।
ଓକେ, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ମେ ବି ମୁଁ ଗୋଟେ ତାମିଲ ଗୀତ ଗାଇଦେବି।
ସିଓର।
ସିଓର,
ହଁ, ଏଇ ଯେଉଁ ଏବେ ବାଜୁଥିଲା ଗୀତଟା। ଲାଇଫ இப்போ காலி ஆச்சு, லக் இப்போ டொக்கா போச்சு, லக்ஷ்மி சனிதா தூக்கி போச்சு, லாட பாப்பு கன்ஃபார்ம் ஆச்சு, லக்ஷ்மி கனவு பல்பா போச்சு, லாரி டயர்ல நசுங்கி போச்சு, லாட்டரி போல ஆசை காட்டி பேட்டரி இல்ல போனா போச்சு, மாட்டிக்கிச்சு மீன் முள்ளு கழுத்த குத்து மெது மெதுவாய், பாய்சன் கேட்டு சாப்பிட்டு நான் ஓடு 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 ராஜா.
क्या बात है। ଆପଣ ବହୁତ ଗୁଡ଼େ ଆଡ୍ସ କରିଛନ୍ତି, ଜିଙ୍ଗଲ୍ସ କରିଛନ୍ତି And
ଆଜ୍ଞା।
TV title track and ସେଇ ସବୁ।
ସେଗୁଡ଼ି ମଧ୍ୟ କରିଛନ୍ତି। ସୋ ସେଗୁଡ଼ାକର ବି କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ଆଚ୍ଛା, ମାନେ ଆପଣ ପଚାରୁଛନ୍ତି question, so I should say it started with News 7 Odisha and News 7ର ମାନେ ପାଖାପାଖି ମୋର 10 ବର୍ଷର ସମ୍ପର୍କ, ଯେତେବେଳେ ଚ୍ୟାନେଲ୍ ଆରମ୍ଭ ହେଉଥିଲା, ଆପଣ ବି।
True. ଚ୍ୟାନେଲ ଆରମ୍ଭ ହେବାର ଥିଲା ଯେତେବେଳେ
ଆଜ୍ଞା, ତ ସେତେବେଳେ ମ୍ୟୁଜିକ୍ ପ୍ୟାକେଜ୍ ଗୁଡ଼ାକ ନ୍ୟୁଜ୍ 7ର ଆଜି ବି କିଛିଟା ଆଇଡେଣ୍ଟିଟି ଚାଲିଛି। ମୁଁ ବହୁତ ଗୁଡ଼ିଏ ମ୍ୟୁଜିକ୍ କରିଥିଲି।
ବହୁତ ଗୁଡ଼େ ପ୍ରୋଗ୍ରାମ ନ୍ୟୁଜ୍ 7ର ଯୋଉ ବ୍ୟାକଗ୍ରାଉଣ୍ଡ ଗୀତ ଗୁଡ଼ା ଶୁଣିଥିବ, ତୋଷ କରିଛନ୍ତି ସେ କାମ ଗୁଡ଼ିକ।
ହଁ,
ସୋ ସେଇଟା ହେଲା, ତାପରେ ତାକୁ ଦେଖିକି ଆଉ କିଛି ରିଜନାଲ୍ ଚ୍ୟାନେଲ୍ସର ନ୍ୟୁଜ୍ 7 ଭଳିଆ ମାନେ କାମ ଆସିଲା। ଦେନ୍ କିଛି ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ସର ବି କାମ ଆସିଛି।
ଆପଣ କିଛି ପାକିସ୍ତାନୀ କାମ ବି କରିବାକୁ ଚାହୁଁଛନ୍ତି?
ହଁ, ସେଇଟା ହିଁ, ମାନେ ନ୍ୟୁଜ୍ 7ରେ ମୁଁ ଯାହା କରିଥିଲି, ତାକୁ କିଏ ସାଉଣ୍ଡ କ୍ଲାଉଡ଼ରେ ଜଣେ ଶୁଣିଲେ, ସିଏ ମାନେ ଗ୍ରାଫିକ୍ ଡିଜାଇନର ହିସାବରେ କାମ କରନ୍ତି, is a Pakistani.
ହଁ,
ତ ଇମିଡ଼ିଏଟଲି ମେସେଜ ମି ଯେ ଭାଇ, ଏମିତି ଏମିତି ଭଲ ଲାଗିଲା ମୋତେ, କାମ କରିବା କି? କରିବା ନିଶ୍ଚୟ। ଗୋଟେ କୁର୍ଦିଶ ଇରାକୀ ଚ୍ୟାନେଲ୍ ଗୋଟେ ପାଇଁ କାମ କରିଥିଲି, ରୁଡା ବୋଲିକି। ତ ଦେଖନ୍ତୁ, ମ୍ୟୁଜିକ୍ ବିୟଣ୍ଡ ବାଉଣ୍ଡ୍ରିଜ୍ କେମିତି ସେ କାମ କରୁଛି ପ୍ରଫେସନାଲି।
ବଟ୍
ଟ୍ରୁ ସେନ୍ସରେ।
ଇଣ୍ଡିଆ ପାକିସ୍ତାନ ଦେଖିଲା ବେଳେ
ଏବେ ତ ମାନେ ବାଉଣ୍ଡ୍ରିଜ ହେଇଗଲାଣି ଫିଲହାଲ ଏବେର situations.
ବାଉଣ୍ଡ୍ରିଜ୍ ହେଇଥାଉ, but still it connects people, it connects hearts.
ହଁ, ମ୍ୟୁଜିକ୍ର କୁହନ୍ତି ସେଥିପାଇଁ କୌଣସି ଲାଙ୍ଗୁଏଜ ନାହିଁ।
ଓକେ, ଓଡ଼ିଆ ଗୀତ କିଛି ଶୁଣିବେନି?
ଓଡ଼ିଆ ଗୀତ ଏଇଟା ଶୁଣିବା। ହେ ଓ ଓ ଓ, ହେ ଓ ଓ ଓ, ହେ ଓ ଓ ଓ, ହେ ଓ ଓ ଓ, ଓଡ଼ିଶା ମୋ ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ସୋ ଆମେ ଜେନେରାଲି ଦେଖିଛୁ ମ୍ୟୁଜିକ୍ କମ୍ପୋଜର୍ସ ମାନେ, ସିଙ୍ଗର୍ସ ମାନେ ବହୁତ ସାରା ଗୀତ ଶୁଣନ୍ତି। ସୋ ଓଡ଼ିଶାର କେଉଁ ଗୀତ ବା କାହାର ଗୀତ ଫଲୋ କରନ୍ତି ଅର୍ ହିନ୍ଦୀରେ, ତମିଲରେ କାହା ଗୀତ ବେଶୀ ଫଲୋ କରନ୍ତି?
ସବୁ ପ୍ରକାର ଗୀତ ଶୁଣେ ମୁଁ, ମାନେ ରେହମାନ ସାର୍, ରାଜା,
ସୋ କେଉଁ କାଇଣ୍ଡ ଅଫ୍ ଗୀତ ଶୁଣିବାକୁ ଭଲ ପାଆନ୍ତି?
ସେମିତି ପର୍ଟିକୁଲାର ଜନର ତ ନାହିଁ, ବଟ୍ ଓଡ଼ିଆରେ ଯଦି ଦେଖିବେ ମୋର ଫେଭରେଟ୍ ଗୀତ ହେଉଛି ଆହେ ଦୟାମୟ ବିଶ୍ୱ ବିହାରୀ, ରାମକୃଷ୍ଣ ରନ୍ଧଙ୍କ ଲେଖା।
ହଁ, ସୋ ବହୁତ ସ୍ପିରିଚୁଆଲ ଆପଣ, ମାନେ ଗୀତା, ଉପନିଷଦ, ଭାଗବତ ଏଇସବୁ କଲଚର ସହିତ ଆପଣ ଭାରି ଜଡ଼ିତ। ମାନେ ଆଗକୁ ହବାର ଅଛି କି କିଛି ସେଇ ଲାଇନରେ?
ନାଇଁ, ମାନେ ମୁଁ ଷ୍ଟଡି କରୁଛି, କିଛି ତ ସେମିତି ଆଇଡ଼ିଆ ନାହିଁ, ଷ୍ଟଡି କରୁଛି। ପ୍ରତ୍ୟେକ ଲାଙ୍ଗୁଏଜରେ ଗୋଟେ ସ୍ପେଶାଲିଟି ଥାଏ, କିଛି ଗୋଟେ ନୈତିକତା ଥାଏ, ଭାଲ୍ୟୁଜ୍ ଥାଏ, ଯେଉଁଟାକି ଆମ ଲାଇଫକୁ ଏନରିଚ୍ କରିପାରିବ in many many different ways. So ସେ ଲାଙ୍ଗୁଏଜ୍ ଗୁଡ଼ାକରେ ଥିବା ଯେଉଁ ଗୂଢ଼ ତଥ୍ୟଟାକୁ ନେଇକି ଆମେ ଜୀବନକୁ କେମିତି ଆଗକୁ ବଢ଼ାଇ ପାରିବା, ତାହା ହିଁ ମୋର ଉଦ୍ଦେଶ୍ୟ।
ତାହେଲେ ମତେ ଲାଗୁଛି ଯେତେବେଳେ କିଛି ଡିଷ୍ଟର୍ବ ରହୁଥିବେ, ନିଶ୍ଚୟ ଯୋଗ, ଧ୍ୟାନ ଏସବୁ କରୁଥିବେ ଆପଣ
ଡିଷ୍ଟର୍ବାନ୍ସ ତ ନାହିଁ ଲାଇଫରେ। I am always in a state of bliss.
ଲାଇଫରେ। Please.
Completely ଯେ ସାଉଣ୍ଡ ଇଞ୍ଜିନିୟର ସେ ଜାଣିଛନ୍ତି, ଗୋଟେ ବନ୍ଦ କମରା ଭିତରେ ସିଏ ଏନ୍ଜୟ କରୁଥାନ୍ତି। ସେ ଭିତରେ କାନରେ ହେଡଫୋନ୍ ନହେଲେ ଲାଉଡ ସ୍ପିକର ଭଲ୍ୟୁମ୍ସ, ଓହ ଅସମ୍। ମୁଁ ବି ବହୁତ ଏନ୍ଜୟ କରେ ସେ ଭିତରେ ଥିଲାବେଳେ। ଅଫକୋର୍ସ ଗୁଡି ବି ଏନ୍ଜୟ କରୁଥିବେ ଯେତେବେଳେ ତାଙ୍କ ଷ୍ଟୁଡିଓ ଭିତରେ ଥାନ୍ତି।
ବିଶ୍ୱନାଥ ଅଛନ୍ତି ଆମ ସହିତ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା
କୋଉଠୁ କହୁଥିଲେ?
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ମୁଁ ଭୁବନେଶ୍ୱରରୁ କହୁଛି। Actually I am from Jeypore, ଯୋଉଟା ସନ୍ତୋଷ ନନ୍ଦଙ୍କର ଯୋଉଟା ରାଜ୍ୟ, ଯୋଉଟା ତାଙ୍କର ଦେଶ, ଯୋଉଟା ତାଙ୍କର, ସେଇଥିରୁ ମୁଁ ଆକ୍ଚୁଆଲି
ୱାଉ, ଆଜ୍ଞା।
ଆଜ୍ଞା,
Okay, Tinku, okay.
ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ମାଟିର ଭାଇ ଭାଇ
ଓକେ, କ'ଣ ଟିକୁ ନା କି ଆପଣଙ୍କର?
ଆଜ୍ଞା, ମୁଁ ଆକ୍ଚୁଆଲି ତାଙ୍କୁ କହିବାକୁ ଚାହେଁ ଯେ because ସେ କୋରାପୁଟ ଡିଷ୍ଟ୍ରିକ୍ଟର ଏବଂ ସେ ଜୟପୁରର ମେନଲି ବେସ୍, ତ ସେ କୋରାପୁଟ ଡିଷ୍ଟ୍ରିକ୍ଟକୁ ନେଇକିରି ବହୁତ କାମ କରୁଛନ୍ତି।
ହୁଁ ହୁଁ
ହ୍ୟାଲୋ ସନ୍ତୋଷ।
ହଁ ଟିଙ୍କୁ, ଓକେ, ନମସ୍କାର।
ହଁ, ନମସ୍କାର, ନମସ୍କାର ବିଶ୍ୱନାଥ ଭାଇନା।
କେମିତି, ଭଲ ଅଛ?
Actually we are so proud of you. କୋରାପୁଟର କଲଚରକୁ ନେଇକି, ଜୟପୁରର କଲଚରକୁ ନେଇକି, ଓଡ଼ିଶାର କଲଚରକୁ ନେଇକିରି ଯୋଉଟାକୁ ରିଭାଇଭ କରୁଛ, actually we are so proud of you. ଏବଂ ତାମିଲ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ, ଫରେନ୍ କଣ୍ଟ୍ରିଜର ଡିଫରେଣ୍ଟ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ସହିତ କାମ କରିବା ସହିତ, ମୁଁ ଚାହେଁ କି ଓଡ଼ିଶାର ମଧ୍ୟ ଯୋଉ କଲଚରଟା ତମେ ରିଭାଇଭ କରୁଛ ତାକୁ ଜାରି ରଖ ଏବଂ ଭବିଷ୍ୟତରେ ମାନେ ଏଇଠି ମୋର ଆଣ୍ଡ ମୋର କାମ କର ଏବଂ ବହୁତ ଗୁଡେ ଯୋଉଟା ଅଛୁପା ହେଇକି ରହିଛି ଓଡ଼ିଆର କଲଚର, ଆମ କୋରାପୁଟ ଡିଷ୍ଟ୍ରିକ୍ଟର କଲଚର, ଯୋଉଟା ହେରିଟେଜ ମ୍ୟୁଜିକ, ତାକୁ ନେଇକି ଆଗକୁ ବଢ। ତାହେଲେ ନିଶ୍ଚିତ ଭାବରେ ଆମେ ତୁମର ଯୋଉ ଏଇ ଅଛୁପା ଗୁଣ, ଏଇ ଅଛୁପା ମ୍ୟୁଜିକକୁ ଶୁଣିବାକୁ ମଧ୍ୟ ଚାହୁଁଛୁ ଏବଂ ଏହାକୁ ରିଭାଇଭ କରିବାକୁ ମଧ୍ୟ ଚାହୁଁଛୁ। Wish you all the best,
क्या बात है
ଧନ୍ୟବାଦ,
not only in Tamil field, not only in other field, but in regional field also.
ଧନ୍ୟବାଦ।
So I want you to revive the Oriya culture to a greater extent.
Sir. ସେଇ ଗୋଟିଏ କଥାକୁ ଆପଣ ଓଡ଼ିଆରେ କହିଲେ, ଇଂଲିଶରେ କହିଲେ, ସବୁ କଥା କହୁଛନ୍ତି ଯେ ସିଏ ସେଇଆ ମନେ ମନେ ଭାବୁଛନ୍ତି।
So my best wishes are there you.
ରିଭାଇଭ୍ ତ କରିବେ ନିଶ୍ଚୟ, ଯଦି କ୍ୟାଶ ସାଇଜ୍ର ସପୋର୍ଟଟା ମୋତେ ମିଳେ, ସ୍ପନ୍ସର୍ସ ମିଳନ୍ତି ବା କୋଲାବରେସନ ମିଳେ, ତାହେଲେ ନିଶ୍ଚିତ ଭାବରେ ସେ ରିଭାଇଭ୍ କରିବେ।
କୋଲାବୋରେସନ।
Am I right? And welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଜୟପୁରର ଟୋକା, ଯିଏକି ତମିଲ ଇଣ୍ଡଷ୍ଟ୍ରିରେ ଅନେକ କାମ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ କିଛି କାମ କରୁଛନ୍ତି ଆଣ୍ଡ ଯାହାଙ୍କ ଶୁଭାରମ୍ଭକୁ ଆପଣମାନେ ଦେଖି ସାରିଛନ୍ତି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ। ଉତ୍ତିଷ୍ଠତ ଜାଗ୍ରତ ନାଁରେ ଗୋଟେ ସୋସିଓ କଲଚରାଲ ଅର୍ଗାନାଇଜେସନ ମାଧ୍ୟମରେ କିଛି ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମ ଓଡ଼ିଆ ଗୀତକୁ, ଓଡ଼ିଆ ଲିଟରେଚରକୁ ଆଣ୍ଡ କଲଚରାଲ ହେରିଟେଜ ଅଫ୍ ଜୟପୁରକୁ ମଧ୍ୟ।
ବିଲକୁଲ। ତେବେ
କେବଳ ତୋଷ ନୁହେଁ, ତୋଷଙ୍କ ଟିମ୍ ଏଥିପାଇଁ କାମ କରୁଛନ୍ତି। ସୋ ଟିମ୍କୁ ସାଧୁବାଦ ଦେବୁ, ଡବଲ ଥମ୍ସ ଅପ୍ ଦେବୁ ଆମେ ସେମାନଙ୍କୁ।
ତ ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଆସୁଥିବ, କାହିଁକି ଏପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ହଉ, ନା ଆଲବମ୍ ହିଁ ଗୋଟେ ଆମେ ଦେଖିଲୁ, ଫିଲ୍ମରେ ଏପର୍ଯ୍ୟନ୍ତ ତୋଷଙ୍କର ସେ କାମଟା ଆମେ ଦେଖିପାରିଲୁନି। ମାନେ ଆପଣଙ୍କ ପାଖେ ଟାଇମ୍ ନଥିଲା ନା ଓଡ଼ିଶା ଲୋକ ଚିହ୍ନି ପାରିନଥିଲେ?
ନା ଲୋକ ଚିହ୍ନୁନାହାନ୍ତି ଯେହେତୁ ଆପଣ ତାମିଲ ଇଣ୍ଡଷ୍ଟ୍ରିରେ ରହିଗଲେ ବୋଲି।
ନାଇଁ, ମୁଁ ଦେଖନ୍ତୁ, 10 ବର୍ଷ ତଳେ ଆସିଲି ଓଡ଼ିଶା ସିଡ଼ି ଧରିକି, ମାନେ ସମସ୍ତ ଡାଇରେକ୍ଟରଙ୍କୁ ମିଶିକି ଗଲି ଯେତେବେଳେ ତୁ ଥା ମୁଁ ଯାଉଛି ରୁଷି ଟାଇମ୍ରେ। ବଟ୍ ଇଣ୍ଡଷ୍ଟ୍ରିରେ ଏଠି ଯାହା ବି ଅଛି, ମାନେ ସେ କହିଲେ, ତୁ ଏଠି ଆସେନା ବର୍ତ୍ତମାନ, we are not ready for you, ତୁ ଯା ବାହାରେ କାମ ଶିଖେ, ଗୋ, ଆହୁରି ଶିଖେ, ଆହୁରି ଶିଖେ, ତାପରେ ଯେତେବେଳେ ଠିକ୍ ସମୟ ଆସିବ ତୁ ଏଠି ଆସିକି କରେ। For a change you can do something.
ହୁଁ ହୁଁ
ତ I think that was some good advice and that ଯାହା ବି କହିଥିଲେ, ହଁ, ତ
ସେଇ ସମୟରେ ଯାହା ମିଳିଥିଲା। ତ ଆପଣ ଭାବୁଛନ୍ତି ବର୍ତ୍ତମାନ ସେ ସମୟ ଆସିଗଲା ଚେଞ୍ଜ?
ସେ ରାଇଟ୍ ଟାଇମ୍ ଆସିଯାଇଛି ଚେଞ୍ଜ କର
I think so, କାହିଁକି ପ୍ରପରଲି ଦୀକ୍ଷା ଶିକ୍ଷା ନେଇକି ଆସିଲା ପରେ ବେଟର ପ୍ରିପେୟାର୍ଡ।
ମୁଁ ଯେତେ ଦୂର ଜାଣିଛି, ଏ ଆର୍ ରହମାନଙ୍କ ଷ୍ଟୁଡିଓ ଭିତରେ ବହୁତ ସାରା ସ୍କ୍ରାଚେସ୍ ବନେ, ତା ଭିତରୁ ଗୋଟିଏ ମାତ୍ର ଶହେ ଶହେ ସ୍କ୍ରାଚେସ୍ ବନିଲା ପରେ ଗୋଟିଏ ମାତ୍ର ଗୀତ ସେ କି ଫିଲ୍ମରେ ଆସିଥାଏ।
ୟୁଜ୍ ହୁଏ। ହଁ,
ତ ଆପଣଙ୍କର ବି ସେମିତି କ୍ରିଏସନରେ ସେୟା ବହୁତ ଗୁଡ଼ିକ ଡଷ୍ଟବିନ୍କୁ ଯାଏ।
ହଁ, ଦେଖନ୍ତୁ, ଏଇଟା ମଧୁବାବୁଙ୍କର ଯେଉଁ ଥିଲା ଉତ୍କଳ ଟାନେରୀ, ମୋର ବ୍ରାଣ୍ଡ ବାହାରୁଛି, ଯଦି ଭଲ କ୍ୱାଲିଟି ଜିନିଷ ନାହିଁ ପୋଡ଼ାଅ, ସେ କମ୍ପାନୀ ବୁଡ଼ିଲେ ବୁଡ଼ୁ, ବଟ୍ ବ୍ରାଣ୍ଡରେ ଦମ ରହିବା ଦରକାର।
କମ୍
ଦମ ରହିବା ଦରକାର।
ତ ସେ ସେମ୍ ଜିନିଷ ମୁଁ ବି ଫଲୋ କରେ, କାହିଁକି ଯଦି ଗୋଟେ ଜିନିଷ ରିଚ୍ ହେଇପାରୁନି ଠିକ୍ରେ, ହାଫ୍ ବେକ୍ଡ ଜିନିଷ ଗୁଡ଼ାକ ବାହାରିକି କିଛି ଲାଭ ନାହିଁ। It should be your best if it is your last.
proper ୱେରେ ଆସିବା ଦରକାର।
ଆଜ୍ଞା, ଯେଉଁ କାମ କଲେ ବି ମୁଁ ଫିଲ୍ କରେ, ଯଦି ଏଇଟା ମୋର ଲାଷ୍ଟ କାମ, ତାହେଲେ ବି ମୁଁ ଗର୍ବରେ କହିବାର ଅଛି ଏଇଟା ମୁଁ କରିଛି। So every moment should be like that.
So ଏତେ ସବୁ ଗୀତ ଆମେ ଦେଖିଲୁ, ସେ ଭିତରୁ କିଛି ଗୀତର ମେମୋରିଜ, ତାମିଲ ଗୀତର ଆମେ ଯୋଉ ଦେଖିଲୁ।
ଏବେ ଯେଉଁ ଛୋଟ ଛୁଆ ଦୁଇଟା ଗାଉଥିଲେ, ସେ ଗୀତରେ କ'ଣ ହେଇଛି, ଆମର
ଆଚ୍ଛା, ତାର ମିନିଂଟା ଟିକେ ଆମକୁ କହିଦିଅନ୍ତୁ, ଆପଣ ବି ଗାଇଲେ ଆମେ ସେଇଟା ଦେଖିଲୁ।
ଜୀବନଟା ପୁରା ଖୁସି ଖୁସି, ଚାଲ ଡେଇଁବା ଖେଳିବା, ସେଇଭଳିଆ କିଛି ଗୋଟେ, ମାନେ ହଁ, ହ୍ୟାପି ଗୋ
ବିନ୍ଦାସ ୱେରେ।
ବିନ୍ଦାସ ପଡ଼ିଆଟେ।
ଲକି, ହଁ, ବିନ୍ଦାସ ଭଳିଆ। ତ ସେଥିରେ କ'ଣ ହେଲା, ଆମର ଯିଏ ଏଭିଏମ୍ରେ ମୋ ଷ୍ଟୁଡ଼ିଓରେ ଯିଏ ମେରି ଏକା ବୋଲି ଆସନ୍ତି, ସେ ଝାଡ଼ୁ ଲଗାନ୍ତି, ଏ କାମ ଗୁଡ଼ାକ କରନ୍ତି। ତାଙ୍କ ନାତି ଗୋଟେ ଦିନ ହଠାତ୍ରେ ପଳେଇ ଆସିଲା, ମୋତେ ଗୀତ ଗାଇବାର ଅଛି ବୋଲି ଷ୍ଟୁଡ଼ିଓ ଭିତରକୁ। ହଉ ଆସେ ବୋଲି ଡାକିଲି, ସେ ତାର ଯାହା ବି କିଛି ଗୋଟେ ଗାଇଲା, ବଟ୍ then ତାକୁ ନେଇକି ମୁଁ ଗୀତ ଗୋଇଛି ଫାଇନାଲଟା ଏଇଟା, ମାନେ
ଓକେ,
ଓ
ତାକୁ ରିଦମ୍ରେ ଗାଇବାର ଜଣା ନାହିଁ, ତାକୁ ଟ୍ୟୁନ୍ରେ ଗାଇବାର ଜଣା ନାହିଁ।
ଆଚ୍ଛା, ମାନେ ସେ ଅରିଜିନାଲ ସେ ପୁଅ ହିଁ ଗାଇଛନ୍ତି?
ହଁ,
ଆଚ୍ଛା,
ଗ୍ରେଟ୍।
ତ that was fun. ମାନେ ଯେଉଁମାନେ ନନ୍ ସିଙ୍ଗର୍ସ, ସେମାନଙ୍କୁ ଆଣିକି ସେମାନଙ୍କୁ ଟ୍ରେନ୍ କରିକି ୱାର୍କ ଏକ୍ସଟ୍ରାକ୍ଟ କରିବା, so that I really enjoy doing that sculpting.
ତାର ଗୋଟେ Music ଡିରେକ୍ଟର ବି କାମ
okay. ଏ ଯୋଉ ନନ୍ ସିଙ୍ଗର କଥା କହିଲେ, ବର୍ତ୍ତମାନ ତ ଅଟୋ ଟ୍ୟୁନ୍ ସିଙ୍ଗର୍ସ ଅଛନ୍ତି।
Auto tunes ତ ସେଇଟା ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ହେଇଯାଇଛି। ଦେଖନ୍ତୁ, ଆପଣ ଯଦି ଅଟୋ ଟ୍ୟୁନ୍ ନଥିବା ଶୁଣିବେ, ଏବେ ମୁଁ ଲାଇଭ୍ ଯେଉଁଟା ଗୁଡ଼ାକ ଗାଉଛି, it doesn't sound so good because there is no auto tune.
ହଁ,
ଆପଣଙ୍କୁ ଏକଷ୍ଟମ୍ କରିଦେଲେଣି ସବୁଦିନ ସେଇ ଜିନିଷ ଶୁଣେଇ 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 ଏଇଟା ଆବଶ୍ୟକ ବୋଲି, ସେଟା ନଥିଲେ କିଛି ଗୋଟେ ମିସିଂ ବୋଲି ଫିଲ୍ ହୁଏ।
Okay.
So that's become standard.
Rahman ସାର୍ଙ୍କ ପାଖରୁ ଶିଖିଛନ୍ତି, ଶିବମଣିଙ୍କ ପାଖରୁ ଡ୍ରମ୍ ମଧ୍ୟ ବଜାଇବା ଦେଖିଥିବେ।
ଆଜ୍ଞା, ଦେଖିଛି ବହୁତ, ମାନେ ସେଠି ଯେହେତୁ ଆମେ ଫର୍ଷ୍ଟ ବାଚ୍ ଥିଲୁ କେଏମ୍ କନଜରଭେଟୋରୀର, ଏଏମ୍ ଷ୍ଟୁଡ଼ିଓ ଭିତରେ ହିଁ ଆମର କ୍ଲାସେସ୍ ହେଉଥିଲା।
ଓ
ତ ଡେଇଲି ଆପଣମାନେ ଆମିର ଖାନ ଆସିବେ, ଗଜନୀ ଚାଲିଥିଲା ସେତେବେଳେ, ଚାଲିଥିଲା ଏଇଟା ଆମର ସୁଭାଷ ଘାଇଙ୍କର ୟୁବରାଜ, ଆଉ ସେଇ ଟାଇମ୍ରେ ଅସ୍କର ପାଇଲେ ରେହମାନ, ଆମେ ପଢ଼ୁଥିଲା ବେଳେ।
ଆଚ୍ଛା
So we are just like, yeah, Slumdog ପାଇଁ।
slum dog ଇଏ ପାଇଁ।
So we are right there, we could like we went to receive him, Oscars ଦେଖିଛୁ, ଏମିତି ହାତରେ ଧରିକି
okay, ହଁ, ଆଚ୍ଛା, ଟଚ୍ କରିଛନ୍ତି।
ଆଚ୍ଛା,
ଟଚ୍ କରିଛୁ।
Okay,
So that was some great moment.
So ସେଇ ସମୟର ଏକ୍ସପିରିଏନ୍ସ, ଏତେ ସବୁ ଆର୍ଟିଷ୍ଟ ମାନଙ୍କୁ ଦେଖିଲା ପରେ ମନରେ ଥିବ କି ମୁଁ ମୁମ୍ବାଇରେ କେବେ କାମ କରିବି, ମୁମ୍ବାଇ ଫିଲ୍ମ ପାଇଁ, ଏଇ star ପାଇଁ କେବେ ଗୀତ ତିଆରି କରିବି।
Mumbai, yes, ଅଛି।
ସେମିତି କିଛି
ମୁମ୍ବାଇ ବି ମୋତେ ମାନେ ସ୍କୋପ୍ ଦେଇଛି, ମାନେ ରିଲିଜ୍ ହେଇପାରିନି ଏବେ ପର୍ଯ୍ୟନ୍ତ ଫିଲ୍ମଟା, ବଟ୍ ବାଇସାଇକେଲ ବଏସ୍ ବୋଲି ଗୋଟେ ଫିଲ୍ମ ଯେଉଁଟାକି ମୁଁ ମ୍ୟୁଜିକ୍ କରିଛି।
କୃଷ୍ଣା ବେଉରା ବୋଧେ ଗାଇଛନ୍ତି।
ଆଜ୍ଞା,
ଆପଣ କୃଷ୍ଣା ବେଉରାଙ୍କୁ ସୁଯୋଗ ଦେଇଥିଲେ ନା କୃଷ୍ଣା ବେଉରା ଆପଣଙ୍କୁ ସୁଯୋଗ ଦେଇଥିଲେ, ନା ଦି ଓଡ଼ିଆ ଭାଇ କନେକ୍ଟ ହେଇଗଲେ?
ନାଇଁ, it was me. ନାଇଁ, ଦେଖନ୍ତୁ, ଗୀତର ରିକ୍ୱାରମେଣ୍ଟ ଥିଲା ସେଇଭଳିଆ ଗୋଟେ ଫୋକିସ୍ ଟ୍ୟୁନ୍ଟା ସେଇଟା, ତ
ପଇସା।
ହୁଁ
କୃଷ୍ଣା ଭାଇଙ୍କ ଭଏସ୍ରେ ଗୋଟେ ସୁଫି ସେଇଭଳିଆ ଗୋଟେ ଭଏସ୍, ଫୋକ୍ ବି ହେଇପାରିବ, କ୍ଲାସିକାଲ ବି ହେଇପାରିବ, ଗଜଲ ବି ହେଇପାରିବ।
ହୁଁ
ସୋ ମୁଁ ଭାବିଲି, ୱାଇ not Krishna ଭାଇ?
ହଁ,
So we recorded with Krishna ଭାଇ। ବହୁତ ବଢ଼ିଆ ହେଇଛି ଗୀତଟା।
ସୋ ସେଟା ରିଲିଜ କେବେ ହବ, ଆମେ କେବେ ଦେଖ?
ଖୁବ୍ ଶୀଘ୍ର। ଦେଖନ୍ତୁ, ରିଲିଜ୍ ଡେଟ୍ ତ କହିପାରିବିନି, ମୁଁ ବି ଜାଣିନି, but
ଓକେ, ପ୍ରଡ୍ୟୁସର ଜାଣିଥିବେ।
ସେ ତ ପ୍ରଡ୍ୟୁସର ଜାଣିଥିବେ।
it's in background score stage ବର୍ତ୍ତମାନ। ସେଥିରେ ମୁଁ ଗୋଟେ ଗୀତ କରିଛି ଯେଉଁଟା କୃଷ୍ଣା ଭାଇ ଗାଇଛନ୍ତି, ବାଇସାଇକେଲ ବଏସ୍।
ଓକେ,
ପ୍ରାୟ ମୁଭିରେ ଆପଣ ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ, ଏମିତି କ'ଣ ପାଇଁ?
ଫୁଲ୍ ଫ୍ଲେଜେଡ୍ ମ୍ୟୁଜିକ୍ କମ୍ପୋଜର ହିସାବରେ କି?
ଆଜିକା ନାଇଁ, ମୋର ଏବେ ଯେଉଁ ଗୋଟେ ବଲିଉଡ଼ର ଟ୍ରେଣ୍ଡ ହେଇଯାଇଛି ଏଇଟା, କାହିଁକି
ହଁ, ସେଇଟା ଏବେ ବାହାରିଛି, ଆଗରୁ।
ବଲିଉଡରେ ଏବେ ରିସେଣ୍ଟ ଟ୍ରେଣ୍ଡ ସେଟା, ସମସ୍ତେ ମିଶିକି ଗୋଟେ ଗୋଟେ ମୁଭି ପାଇଁ କାମ କରନ୍ତି।
ଏବେ ଗତ 4-5 ବର୍ଷ ହେଲା। ହଁ, ତ ସେଥିପାଇଁ I don't think it's a good trend overall ଫିଲ୍ମର।
ଲୋକଙ୍କ ରେକଗ୍ନାଇଜ କରିବାଟା ବହୁତ କଷ୍ଟ ହୁଏ, କାହିଁକିନା ଆମେ ଆଗ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ସାଙ୍ଗ ମାନେ ପୁରା ଫୁଲ୍ ମୁଭି ସେମାନେ ଗୀତ କରୁଥିଲେ।
ହଁ, ଆଉ ମୁଭିର ମ୍ୟୁଜିକାଲିଟା ବି ଆପଣ ଫଲୋ କରିପାରିବେ ନାହିଁ ଯଦି ପାଞ୍ଚ ଜଣ ଅଲଗା ଅଲଗା ପ୍ରକାରର କରୁଛନ୍ତି, it becomes here and there
ହଁ, biryani kind.
some haphazard.
okay, ଭୁବନେଶ୍ୱରରୁ।
Okay, Sarada Prasad ଅଛନ୍ତି ଭୁବନେଶ୍ୱରରୁ। Good morning.
Hello,
ଆଜ୍ଞା।
Good morning sir.
ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ। ଆମର ଆକ୍ଚୁଆଲି ଇଏ ବି ଜଣେ ଯୁବ ଷ୍ଟାର ଅଛନ୍ତି, ମୋ କହିବା କଥା ହଉଛି, ସେ ତ ମଧୁବାବୁଙ୍କ କଥା ବି ଉଠେଇଲେ ଯେ ଉତ୍କଳ କ୍ୟାରିୟରରେ ଯେମିତି ଭଲ ଜିନିଷ ହବ, ଯଦି ଖରାପ ହେଲା ତାହେଲେ ପୋଡ଼ି ଦିଅ, ଲସ୍ ହଉ ପଛେ, କିନ୍ତୁ ମାନେ ଷ୍ଟାଣ୍ଡାର୍ଡଟା ଠିକ ରହୁ।
ଆଜ୍ଞା।
ତେବେ ମୋ କହିବା କଥା ହଉଛି, ବର୍ତ୍ତମାନ ସେ ବି ଜଣେ ମାନେ ଇଏ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି।
ୟୁଥ୍ ଜଣେ।
ମୋ କହିବା କଥା, ଯେମିତି ଋତୁରାଜ ଆମର ଗଲେ, ହିନ୍ଦୀରେ ବହୁତ ନାଁ କମେଇଲେ, ସେ ଭଲ ନାଁ କଲେ, କିନ୍ତୁ ଓଡ଼ିଆରେ ଓଡ଼ିଆ ଗୀତକୁ ନେଇକି ଓଡ଼ିଆ ରକଷ୍ଟାର ଜଣେ ହେଇପାରିବେ କି? ତାର କଣ ଚାନ୍ସେସ୍ ଅଛି ଏବଂ ୟା ପାଇଁ କଣ କଣ ତାକୁ କରିବାକୁ ପଡିବ? ହେଲେ ଆମର ନୂଆ ଯୋଉ ଗୀତିକାର ବା ଗୀତ ଲେଖୁଥିବା ଲୋକ ବା ଗୀତ ଗାଉଥିବା କଳାକାର ବି ଆସିବେ, ତାଙ୍କୁ ସେଟା ହେଲ୍ପ ହେଇପାରିବ।
ଓକେ ଓକେ, କ'ଣ କହିବେ, ଓଡ଼ିଆ ରକଷ୍ଟାର ହେଇପାରିବେ କି?
ଭାରି ଭରକମ।
ରକ୍ ଗୋଟେ ଚିନ୍ତାଧାରା, ଚିନ୍ତାଧାରା ଯିଏ ବୁଝିଲା, ତା କାମରେ ତାକୁ ଯିଏ ପ୍ରତିଫଳିତ କଲା, is a rock star. So ସେଭଳିଆ ବହୁତ ଲୋକଙ୍କୁ ମୁଁ ଜାଣିଛି ଯେଉଁମାନେ ଭୁବନେଶ୍ୱର ଅଛନ୍ତି କିନ୍ତୁ କି ଓଡ଼ିଶାରେ ଅଲ୍ ଓଭର the place ଅଛନ୍ତି। ସେମାନେ ଖାଲି ଯେ ରକ୍ ମ୍ୟୁଜିକ୍ କଲେ ରକ୍ ଷ୍ଟାର ତା ନୁହେଁ, ସେମାନେ ଫୋକ୍ ମ୍ୟୁଜିକ୍ କରିପାରନ୍ତି, କ୍ଲାସିକାଲ, ବଟ୍ then ସେ ଚିନ୍ତାଧାରା ରହିବା ଦରକାର, ସେ ଫାୟାର ରହିବା ଦରକାର ଆଉ ସେ ଟ୍ରୁଥଫୁଲନେସ୍ ରହିବା ଦରକାର, ସ୍ପାର୍କ, ନିଆଁ ରହିବା ଦରକାର।
ସେ ସ୍ପାର୍କଟା ରହିବା ଦରକାର କୋଉଠି। ଓକେ, ଆଣ୍ଡ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ା ର୍ୟାପ୍ ସଙ୍ଗ ହେଲା, ସୋ ର୍ୟାପ୍ ବି କରିପାରନ୍ତି ତୋଷ?
ହଁ, ରାପିଂ ୟେସ୍, ବଟ୍ ପ୍ରଫେସନାଲି କରେନି।
ହଁ ହଁ,
ଯେତେବେଳେ ଦରକାର ପଡ଼ିବ ମୁଁ ଓଡ଼ିଆରେ କରିବି ଡେଫିନେଟଲି। ଓଡ଼ିଆ ରାପ୍, ହିପ୍ ହପ୍, ସବୁ ପ୍ରକାରର ଜନର ଏକ୍ସପ୍ଲୋର କରିବାର ମୋର ଯୋଜନା ଅଛି ଆଗକୁ।
ଓକେ।
ବେଶୀ କୋଉ ଜୋନ୍ଟା ବେଶୀ ପସନ୍ଦ ଯଦି ଆମେ କହିବା?
ଗିଟାରଟେ ନେଲେ, ଚାରିଟା କର୍ଡ଼ ବଜେଇଲେ, ଗୀତ ଗାଇଲେ, that is the best. ନହେଲେ ପାଖରେ ତାନପୁରାଟେ ଲଗେଇଲେ, କିଛି ହମ୍ କଲେ।
ଆଚ୍ଛା, ଗିଟାର ବ୍ୟତୀତ ଆଉ କୋଉ ଇନଷ୍ଟ୍ରୁମେଣ୍ଟ ବଜେଇବାକୁ ବହୁତ ଭଲ ପାଆନ୍ତି?
ମୋତେ ମର୍ଦଳ ବହୁତ ବହୁତ ଭଲ ଲାଗେ।
ଓ
ହୁଁ,
ମୁଁ ଅଳ୍ପ ବହୁତ ଓଡ଼ିଶୀ ଶିଖୁଛି ଏବେ କାହ୍ନୁ ଗୁରୁଜୀଙ୍କ ପାଖରେ ଜୟପୁରରେ।
ଆଚ୍ଛା, ହଁ ହଁ।
ତାପରେ ହାରମୋନିୟମ ବଜାଏ, କିବୋର୍ଡ଼ସ୍, ଡ୍ରମ୍ସ ବଜାଏ, ସିତାର ବଜାଏ।
ଆଉ କ'ଣ ରହିଲା, ମାନେ ଆଉ କିଛି?
ଆଉ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବଜାଇ ପାରେନି, ମାନେ ରିଡ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବଜାଇ ପାରେନି ଆଉ ବାଉଡ୍ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବଜାଇ ପାରେନି।
ମାଉଥ। ହଁ,
ଓହୋ,
ସବୁ ସିଙ୍ଗର୍ସ ମାନଙ୍କ ଲାଇଫରେ ଗୋଟେ ଡ୍ରିମ୍ ଥାଏ ଏ ଆର୍ ରେହମାନଙ୍କ ସହିତ ଗାଇବାର। ସେମିତି କେବେ ୱିଶ୍ ଅଛି? ଆପଣ ତ କାମ କରିଛନ୍ତି, ସାର୍ଙ୍କୁ କେତେବେଳେ କହିଛନ୍ତି, ସାର୍ ଏଇ ଗୀତଟା ମୁଁ ଗାଇପାରିବି କି?
ମୁଁ ନାଇଁ, ସେମିତି ସୁଯୋଗ ମିଳିନି। ଦେଖନ୍ତୁ, କାମ ଇନ୍ the sense ଆମେ ଯେତେବେଳେ ପଢ଼ୁଥିଲୁ ଆମକୁ ରେକର୍ଡ଼ିଂସ୍ ଆଟେଣ୍ଡ କରିବାର ସୁଯୋଗ ମିଳିଛି, ମାନେ ସେସନ୍ ଗୁଡ଼ାକ ସେ କେମିତି କରନ୍ତି, ଟୁ ଲର୍ନ ଫ୍ରମ୍ ହିମ୍। ବସିକି ଦେଖିଛୁ, କିଛିଟାରେ ଗାଇଛୁ ବ୍ୟାକଗ୍ରାଉଣ୍ଡ କୋରସ୍ ଗୁଡ଼ାକ, ବଟ୍ ଆପାର୍ଟ ଫ୍ରମ୍ that ଅଧିକ ଆଉ ଏମିତି ପଚାରିଲା ଭଳିଆ ସାଙ୍ଗସାଥି ନାହିଁ। ବଟ୍ ୟା,
ଓକେ, କ'ଣ ଓଡ଼ିଆ ଆଉ ଶୁଣେଇବେ?
ଓଡ଼ିଆ ମୁଁ ମେ ବି ରଘୁନାଥ ପାଣିଗ୍ରାହୀ ସୁରମଣି, ତାଙ୍କର ଗୋଟେ ଗୀତ ମନେ ପଡ଼ୁଛି।
କ୍ଲାସିକାଲ ଗୀତ?
ପାଖାପାଖି ମୋ ହିସାବରେ ମୁଁ ଚେଷ୍ଟା କରିବି।
ଓକେ,
ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା, ସେଇ ଆଖିର ସବୁଜ ମାୟା କାମନାର ଦୁଃଖ ଛାୟା, ଆଖିର ସବୁଜ ମାୟା, ରା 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 ତା ରା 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 ରା। ଆଗୋ ଚନ୍ଦ୍ରିକା ଯାଅ ନା, ଗୋ ଚନ୍ଦ୍ରିକା।
ମାନେ ଏଇଟା ବହୁତ, ମାନେ ବହୁତ ବହୁତ ପୁରୁଣା ଗୀତ।
ଆଜ୍ଞା,
କେମିତି ଶୁଣିଲେ ଭାବୁଛି ବୋଧେ ବହୁତ କମ୍ ଲୋକ ଏହାକୁ ଜାଣିଥିବେ।
ମୁଁ ମାନେ ଦେଖନ୍ତୁ, ରଘୁନାଥ ପାଣିଗ୍ରାହୀ ବାବୁ ବି ତ ଜୟପୁରର ଥିଲେ, ସେ ମାନେ ସେଠି ବି ବଢ଼ିଛନ୍ତି ତାଙ୍କର ବହୁତ ଚାଇଲ୍ଡହୁଡ଼ କିଛି ସମୟରେ।
ହଁ,
ସୋ କେତେବେଳେ ମୁଁ ଏଭିଏମ୍ରେ କିଛି ଗୋଟେ ରେକର୍ଡ଼ କରୁଥିଲି, ହଠାତ୍ରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି।
ଓକେ।
ଆଚ୍ଛା,
ସେ କହୁଛନ୍ତି ମୁଁ ବି ଏଭିଏମ୍ରେ ଯାଇକି ମୋର ଫାର୍ଷ୍ଟ ଗୀତ ରେକର୍ଡ଼ କରିଥିଲି ତେଲୁଗୁରେ। ସୋ ମୁଁ ଇମିଡ଼ିଏଟଲି କନେକ୍ଟ ହେଇଗଲି ସେଠି।
Okay,
Then I started searching Raghunath ପାଣିଗ୍ରାହୀଙ୍କର କ'ଣ କ'ଣ ଅଛି। ସୋ ଏଇଟା ମିଳିଲା ମୋତେ। I was ମାନେ ଟେକେନ୍ ଅବେକ୍। ସେ ମ୍ୟୁଜିକ୍ କରିଛନ୍ତି, ସେ ଗାଇଛନ୍ତି, ସଚ୍ ଏ ବ୍ୟୁଟିଫୁଲ୍ କମ୍ପୋଜିସନ୍। ଯେହେତୁ ମାନେ ଦେଖନ୍ତୁ, such great Odia people are there ଯେଉଁମାନେ ବାହାରେ ଏତେ ଗ୍ରେଟ୍ ପୋଜିସନ୍ସରେ ଥିଲେ, କିନ୍ତୁ ଆମେ ଜାଣିପାରୁନୁ ସେ ବିଷୟରେ। We miss that.
show ମୁଁ ଭାବୁଛି ୟାପରେ ରିସର୍ଚ୍ଚ, ଯେମିତି ଏଇ ଗୀତଟା ଆପଣ ବଜେଇଲେ ଏଇଠି, ସେମିତି କେତେବେଳେ ଟ୍ରାଏ କରୁଛନ୍ତି କି ଏଇ ଗୀତକୁ ଆପଣ ରିପ୍ରେଜେଣ୍ଟ କରିବେ? ଆଜିକାଲି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ବହୁତ ହାଇ ହାଇ ଅନ୍ ଅଛି।
ହଁ,
ସେମିତି କିଛି କରିଲେ I think ଆମେ ସେ ଗୀତକୁ ଆଉ ଟିକେ
ଆଜ୍ଞା, ଏଇଟା
ପୁଣି ଥରେ ଶୁଣିପାରନ୍ତୁ।
ରିଟ୍ରାଇଭ୍ କରିପାରିବୁ, ଶୁଣିପାରିବୁ।
ଅଲରେଡ଼ି ଅଛି। ଦେଖନ୍ତୁ, କଭର୍ସ କରିବା ଅପେକ୍ଷା ମୁଁ ଭାବୁଛି ଏବେ ଓରିଜିନାଲ୍ସ କରିବାଟା ଅଧିକ ଆବଶ୍ୟକ ବୋଲି, କାହିଁକି ଗୀତର ଓରିଜିନାଲ ରେକର୍ଡ଼ିଂସ୍ ଅଛି which can not be match.
ବର୍ତ୍ତମାନ ୟୁଥ୍ ଯାହା ଚାଲିଛି ତା ପଛରେ ଦୌଡ଼ୁଛନ୍ତି। ଯଦି କଭର ସଙ୍ଗ ଯଦି ଜଣେ କିଏ ଷ୍ଟାର୍ଟ କଲେ ଏବଂ ରାଇଟ୍ ନାଉ ଅନେକ କଭର୍ସ ହେଉଛି, ଅନେକ ଓଡ଼ିଆ ଗୀତ ରିଭାଇଭ୍ ହେବା ଆରମ୍ଭ ହେଇଗଲାଣି, ସୋ ୟା ଦ୍ୱାରା କିଛି ଗୋଟେ ପରିବର୍ତ୍ତନ ଆସିବ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲାଗୁଛି?
ସମସ୍ତେ କଭର ସଙ୍ଗ,
ସ୍ୱାଗତ ଯୋଗ୍ୟ କଭର୍ସ
ମାନେ ଯେମିତି କହିଲେ ଅରିଜିନାଲର ମ୍ୟାଚ୍ ନାହିଁ, ବଟ୍ ଷ୍ଟିଲ୍ ଲାଗୁଛି କି ଏଇଟା ଗୋଟେ ଭଲ ହେଉଛି।
ଭଲ ହେଉଛି, ବଟ୍ then ଆର୍ଟିଷ୍ଟର ଓରିଜିନାଲିଟି କିଛି ରହୁନି ଏଥିରେ।
ଓ
ନିଜର ଏକ୍ସପ୍ରେସନ୍ ଗୋଟେ ଏଜ୍ ଏନ୍ ଆର୍ଟିଷ୍ଟ ଆପଣଙ୍କୁ କ'ଣ ଷ୍ଟୋରି କହିବାର ଅଛି, ଆପଣ ନିଜେ କହିବେ ସେଇଟା।
ବଟ୍ ଆଉ ଗୋଟେକୁ ଆଣିକି ତାକୁ ସେମ୍ ରିପ୍ରଡ୍ୟୁସ୍ କରିବାଟା ଡେଫିନେଟଲି it's good. ମାନେ ଆପଣ ଶୁଣେଇବା ପାଇଁ ଆଉ ଗୋଟେ ଚାନ୍ସ ଦେଉଛନ୍ତି, ତାକୁ ଲୋକ ଲୋଚନକୁ ଆଣୁଛନ୍ତି, ପହଞ୍ଚୁଛି।
ସେ ଗୀତ ମେ ବି ଲୋକଙ୍କ ପାଖରେ ପହଞ୍ଚୁଛି ଲୋକ। ଆଚ୍ଛା, ହଁ।
That is the only good side.
ହଁ,
Apart from that, I don't think there is anything good about it.
କିଛି ବି Originality କିଛି ନାହିଁ।
They should try their own thing.
क्या बात है! Thank you Tosh, ଆସିଲେ, ସମୟ ଦେଲେ ଆଣ୍ଡ ଗୀତ ଶୁଣେଇଲେ। ତାମିଲ ଇଣ୍ଡଷ୍ଟ୍ରି ଯେମିତି ବୁମ୍ କରୁଛନ୍ତି, ଯେମିତି ଆପଣଙ୍କ ଫିଲ୍ମ ଆୱାର୍ଡ ମଧ୍ୟ ପାଇସାରିଲେଣି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ କିଛି କରନ୍ତୁ ଏବଂ ଲୋକଙ୍କ ପାଖରେ ଯେଉଁ
ହୋପ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଟିକେ ବୁମ୍ ହଉ ଆପଣମାନଙ୍କ ହାତରେ, ଆପଣଙ୍କ ମ୍ୟୁଜିକରେ।
ବିଲକୁଲ। ଆଣ୍ଡ ମୁଁ ଭାବୁଛି ମୋ ଭଳିଆ ବେତାଳିଆ ସିଙ୍ଗରକୁ କେବେ ଗାଇବାର ସୁଯୋଗ ଦିଅନ୍ତୁ।
କେବେ ନୁହେଁ, ପ୍ଲିଜ୍, ସେଟା କେବେ କହିବେନି। Thank you so much.
Thank you Tosh for your valuable time. Thank you. ରହିଲୁ, ନମସ୍କାର। ତ ଦୋସ୍ତ,
So ଏମିତି କିଛି ଟ୍ୟାଲେଣ୍ଟ ଆପଣଙ୍କ ଆଖପାଖରେ ଥାଆନ୍ତି, ଆପଣ ଭାବନ୍ତି ଆରେ ଆମ ଫ୍ରେଣ୍ଡ ତ ଏତିକି ଟ୍ୟାଲେଣ୍ଟେଡ୍ ୟାର, ତାଙ୍କୁ ବି ଗୋଟେ ମୌକା ମିଳିବା ଦରକାର। ନିଶ୍ଚୟ ଏଇ କାଉଚ୍ ଅଛି ସେମାନଙ୍କ ପାଇଁ।
ସେମାନଙ୍କ ବିଷୟରେ କିନ୍ତୁ ଜଣାଇବା ହେଉଛି ଆପଣଙ୍କ ଦାୟିତ୍ୱ। ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଉଛି, ସେଥିରେ ଜଣାଇ ପାରିବେ କିମ୍ବା ମୋ ଫେସବୁକ୍ରେ ମଧ୍ୟ ଲେଖିପାରିବେ। ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଦ୍ୱାରା ସମସ୍ତଙ୍କ ପାଖରେ ଏ ମେସେଜ ମଧ୍ୟ ପହଞ୍ଚି ପାରିବ। ମୋ ଫେସବୁକ୍ ପେଜ୍ର ଲିଙ୍କ ମଧ୍ୟ ସ୍କ୍ରିନ୍ରେ ଦିଆଯାଉଛି।